ତ hello, hi friend, good morning, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ସକାଳୁ ଏବେ ଶୋଇକିରି ଉଠି ପଡ଼ିଲି, କ୍ଷୀର ଫିର ନେଇ ଆସିବା ସବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡ, କ୍ଷୀର ଆଣି ପଳେଇ ଆସିଲି। ଏବେ ଚାଲ ଦେଖିବା ସବୁ କ'ଣ ସବୁ ଚାଲିଛି। ଯିବା ବାହାରକୁ ଟିକେ ଦେଖିବା। ଶ୍ରୀକାନ୍ତ ବାବୁ ଆଜି ଡାକୁଛନ୍ତି, ଯିବା ଟିକେ ତାଙ୍କ ସାଙ୍ଗରେ। କ'ଣ ପାଇଁ ଡାକୁଛନ୍ତି, ଚାଲ ଯିବା, ତାଙ୍କ ସହିତ ଟିକେ ମିଶିବା। ଆଉ ତ ଫ୍ରେଣ୍ଡ, ଶ୍ରୀକାନ୍ତ ବାବୁ ଆସି ପହଞ୍ଚିଗଲେ। ଗୋଟେ ପାଟିତୁଣ୍ଡ ଯାଇଥିଲେ ବୁଝିବା ପାଇଁ, ଆଉ ମାମଲତିକାର ହିସାବରେ କ'ଣ କଲେ ଫାଇନାଲ୍ ଟିକେ ପଚାରିବା ତାଙ୍କୁ।
ଫାଇନାଲ ମୁଁ ସବୁ କ୍ଲିୟର କରିଦେଇ ଆସେ। ମୁଁ କାହାର ରଖେ ନା, ଭଲ ମନ୍ଦ ବ୍ରେକ୍ କରେ ନା, ଯାହା କରିବି କ୍ଲିୟର କରିବି।
ମାନେ ପାଟି
ସେ ନାଇଁ ମତେ ପାଟି ଏମିତି ଗୋଟେ ରୁମ୍ ଭିତରେ ସାଙ୍ଗ ସାଙ୍ଗ ଭିତରେ ଲାଗିଯାଇଥିଲେ। ଆଉ
ତମେ କ'ଣ କଲ?
ଆମେ ଯାଇ ସମାଧାନ କଲୁ, କ'ଣ କରିବୁ?
ସକାଳୁ ସକାଳୁ ଗୁଟୁକା ଖାଇବ।
ଟିକେ ଗୁଟୁକା।
ସକାଳୁ ସକାଳୁ ଦୋକାନକୁ ଯାଇଛି ଗୁଟୁକା ପାଇଁ।
ହେଲୋ, ସକାଳୁ ସକାଳୁ।
ଗୁଟୁକା ଆଣି କେତେ ଖୁସି ହେଲ? ବିମଲ ଖାଇକିରି କେତେ ସକାଳୁ ଖୁସି ହେଲ?
ଯାହା ବେଲେ ଗୋଟେ ଆଦତଟା ପଡ଼ିଯାଇଛି, ଆଉ ତାକୁ ନ ଖାଇଲେ କେମିତି ହବ?
ଟାଇମ୍ କେତେଟା ହେଲା?
ଟାଇମ୍ ହେଲାଣି, ମୁଁ ଯାଇ ବହୁତ ଟାଇମ୍ ହେଇଗଲାଣି, 9ଟା 6 ହେଇଗଲାଣି।
ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା ସାର୍ପ 9 o'clock। ଆଉ ବାବୁଙ୍କର ସଫଲ ବିମଲ ନହେଲେ କାମ ଚାଲେଇନି। ଆଉ ଦେଖୁଥିବେ ତ, ଦାନ୍ତ ଦେଖିକି ଜାଣିପାରୁଥିବେ ଆଉ।
କ'ଣ ଦାନ୍ତ ଦେଖିବ? ମୋ ଠାରୁ ତୋ ଦାନ୍ତଟା ଭାରି ଗୋରାଟା। ଆଉ ବ୍ରସ୍ କରିନେଇ ବୋଲି ହଳଦିଆ ଟିକେ ଦେଖାଗଲା।
ଆଉ ଟିକେ ସକାଳୁ ସକାଳୁ ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ କିଛି କୁହନ୍ତୁ ଆପଣ। ଆପଣ ନ କହିଲେ ମାନେ ଆଉ ଦିନଟା ଆଜି ଭଲ ହବନି।
ହଁ, ନୂଆ ହୋଟେଲ ଖୋଲିଛି, ନୂଆ ହୋଟେଲ କରିଛି ପୁରା ବାଙ୍ଗାଲି ଦାଦା କା ହୋଟେଲ, ବାଙ୍ଗାଲି ଦାଦା ହୋଟେଲ।
ମାନେ କିଛି କୁହ ନା, ତମେ କ'ଣ ସବୁ କଲ ଫାଇନାଲ?
ଫାଇନାଲ ସବୁ ହେଇଗଲା। ଆମେ ଯାହା ଯୋଉଠିକି ଯିବୁ ବରାବର କ୍ଲିୟର କରିବୁ, କେହି ଆମ ଉପରେ ରାଗିବେ ନାହିଁ।
ମୁଁ ଶୁଣୁଛି କୁଆଡ଼େ ତୁମେ ସପୋର୍ଟ କଲ।
ସପୋର୍ଟ ମୋପୋର୍ଟ ମୁଁ ନାହିଁ, ମୁଁ କାହା ସପୋର୍ଟ ଯାଏ ନା ଭାଇ, ନ୍ୟାୟ ନ୍ୟାୟ। ହଉ, ରଖିଦିଅ, ବାଏ। ଗୁଟୁକା ଖାଇ ଲୁଚେଇକି ଟିକେ ଖାଇବି ନା।
ନାହିଁ, ଗୁଟକା କେମିତି ଖାଆନ୍ତି ଦେଖନ୍ତୁ ଆଜ୍ଞା, ଆପଣ ପୁରା ଦବେଇକିରି, କାଳେ କିଏ ମାଗିବ କି କ'ଣ, ସିଏ ପୁରା ନୁଚେଇକିରି ଖାଉଛି ଗୁଟୁକା, ପୁରା ଦବେଇ ଦେଲା ଭାଇ। ଭାଇ ଆମର ଯାଇକିରି ମୋତେ ରୁମ୍ରୁ ଡାକିକିରି ଆଣିଲେ, କ୍ଷୀର ଆଣିବାକୁ ଯାଇଛନ୍ତି ଭାଇ।
I love Nandini.
ଭାଇ ଆମର ଦିନକୁ ଦିନ ଛୁଆ ହେଇଯାଉଛନ୍ତି। କ୍ଷୀର
ଆକ୍ଚୁଆଲି ମୁଁ ଆକ୍ଚୁଆଲି ଅରେଞ୍ଜ ମୁଁ ୟୁଜ୍ କରେ, ବଟ୍ କ୍ରିମ୍ ବାଲାଟା। ସୋ ଏଟା ମିଳିଲାନି ବୋଲି ମୁଁ ଏଇଟା ନେଇଗଲି, ନହେଲେ ମୁଁ ଭାରି ଭଲ ପାଏ ନନ୍ଦିନୀ।
କ୍ଷୀର ପିଇବାର ରହସ୍ୟ ଏଇ ଯେଉଁ ନିଶ ଜାଣିପାରୁଥିବେ।
ମୋ ହରମୋନ ଶକ୍ତି ଅଧିକା ଅଛି ବୋଲି ମୁଁ ନିଶଟା ହାଇବ୍ରିଡ୍।
ନାଇଁ, ମିଛ କହିଲେ କ'ଣ ହବ? କ୍ଷୀର ପିଇବାର ରହସ୍ୟ ଏଇ ନିଶ କି କୋଉ ଭଳିଆ ସ୍ପିଡ଼ରେ ବଢ଼ୁଛି ଆଉ ଜାଣିପାରୁଥିବେ, ଦାଢ଼ିକି ସିଏ ନିଶ କରିକି ରଖିଦଉଛି।
ନା, ମୁଁ କାଟିଦେବି।
ନାଇଁ, ଭଲ ଲାଗୁଛି, କାଟିଲେ କ'ଣ ହବ?
ଟାଇମ୍ ହେଇଗଲା, ମୁଁ ବାଇ।
ହଉ। ତ ଫ୍ରେଣ୍ଡ, ବାହାରେ ବୁଲିକିରି ପଳେଇ ଆଇଲି ଶ୍ରୀକାନ୍ତ ଭାଇ ସାଙ୍ଗରେ। ଆସିକି ଟିକେ ରୋଷେଇବାସ ଷ୍ଟାର୍ଟ କରିଦେଲି। ଦେଇ ହେରିକା ଗଲେ ଟିକେ ମେଡ଼ିକାଲ ଗଲେ, ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏବେ କ'ଣ ରୋଷେଇ ହେଉଛି। ଅଧା ରୋଷେଇ ସରିଲାଣି, ଚାଲନ୍ତୁ ଦେଖିବା କ'ଣ। ଡାଲି ହେଇଯାଇଛି, ପ୍ରେସରରେ ଭାତ ହୋଇଛି, ଏଠି ଭଜା ପାଇଁ ପିଆଜ ଚାଲିଛି, କଟାକଟି ହେଇ ସବୁ ରହିଛି। ଆଉ ତ ଫ୍ରେଣ୍ଡ, ଏବେ ଭଜା ପୁରା ଷ୍ଟାର୍ଟ ହେଇଗଲା, ଆଳୁ ଫାଳୁ ପକେଇକିରି ଟିକେ ଏବେ ଘୋଡ଼େଇ ଦେବା। ଭଜା ଏବେ ଷ୍ଟାର୍ଟ ହେଇଗଲା, ଭାତ ତ ହେଇନି। ଘୋଡ଼େଇ ଦେବା ଟିକେ। ତ ଫ୍ରେଣ୍ଡ, ରୋଷେଇ ସରିଗଲା। ଚାଲ, ଆଉ କ'ଣ ସବୁ କାମ ଟିକେ ଅଛି ତାକୁ ସରେଇ ଦେଇ ତାପରେ ଖାଇବା। ଆଉ ଡ୍ୟୁଟି ଯିବା ପାଇଁ ଏବେ ମୁଁ ପୁରେଇ ଦେବି, ସବୁ ଟିଫିନ୍ ରେଡ଼ି କରିଦେବି। ଆଉ ଆଜି ତ ପଖାଳ ଖିଆ ହେବ, ପଖାଳ ସବୁ ରଖିଛି। ଆଉ ଫ୍ରେଣ୍ଡ, ଏବେ ତ ପୁରା ରେଡ଼ି ହେଇଗଲି, ଯିବା ଖାଇବା, ଖାଇକିରି ଡ୍ୟୁଟି ଯିବା। ଚାଲ ଦେଖିବା କ'ଣ କ'ଣ ସବୁ ଆଜି ଖାଇବା। ତ ଫ୍ରେଣ୍ଡ, ପଖାଳ ଭାତ, ଆଳୁ ସଜନା ଭଜା, ଆଚାର ଆଉ ଲଙ୍କା ଗୋଟାଏ ଅଛି। ପଖାଳ ଭାତ ତ ପୁରା ଉଡ଼ିଲା ଆଜି। ଆଉ ଆମର ତ ପଖାଳ ଭାତ ମେନ୍ ଓଡ଼ିଆଙ୍କର। ତ ଚାଲ ଏବେ ଖାଇବା। ତ ଫ୍ରେଣ୍ଡ, ଏବେ ଖିଆପିଆ ସବୁ ସରିଗଲା, ଏବେ ଡ୍ୟୁଟି ଯିବା, ରେଡ଼ି ହେଇଯିବା, ଡ୍ୟୁଟି ଯିବା। ତାପରେ ଦେଖାଯାଉ ସବୁ କ'ଣ କ'ଣ ହେଉଛି ଆଜି। ତ ଠିକ୍ ଅଛି, ଚାଲ ଯିବା ଡ୍ୟୁଟି, ଏବେ ରେଡ଼ି ହେଇଯିବା, ଟାଇମ୍ ହେଇଗଲାଣି।